आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏଇଆ ଭାବୁଥିଲି ଯେ ତମେ ଭାଗ୍ୟଙ୍କୁ ରକ୍ଷା ନ କରିକି ସେ ରିସର୍ଟକୁ କାହିଁକି ଫେରି ଆସିଥିଲ। ଆଉ ମୁଁ ତ ବୁଝିପାରୁନି କି ତମେ ଭାଗ୍ୟଙ୍କର ଏତେ ପାଖକୁ ଗଲା ପରେ ବି ତାଙ୍କୁ ଦେଖି କେମିତି ପାରିଲନି। ଆଉ ତମେ ଜାଣିଛ, ଯେତେବେଳେ ମୁଁ ସେ ଜଙ୍ଗଲକୁ ଗଲି, ସେ ଜଙ୍ଗଲରେ ମତେ ଗାଁର ଦି ଜଣ ଲୋକ ଦେଖାହେଲେ। ସେମାନେ ମେ ବି ତାଙ୍କର କିଛି କାମରେ ଯାଇଥିବେ, କିନ୍ତୁ ତାଙ୍କୁ ଯେତେବେଳେ ମୁଁ ସେ ହ୍ରଦ ବିଷୟରେ ପଚାରିଲି, ସେମାନେ କ'ଣ କହିଲେ ଜାଣିଛ? ସେ ଜଙ୍ଗଲରେ ସେମିତି କିଛି ହ୍ରଦ ହିଁ ନାହିଁ। ଆଉ ତମେ ମତେ କ'ଣ କହିଲ କି ତମେ ହ୍ରଦ ଯାଏଁ ଯାଇକି ଭାଗ୍ୟଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲ। ଆଉ ହଁ ଆତା, ସେଦିନ ରିସର୍ଟରେ ତମେ ସେ ଗାଇଡକୁ ପଇସା ଦବାର ମୁଁ ମୋ ନିଜ ଆଖିରେ ଦେଖିଥିଲି। ଏବେ ତମେ କୁହ, ଏତେ ସବୁ ଘଟଣା ନିଜ ଆଖିରେ ଦେଖିଲା ପରେ ମୁଁ କେମିତି ଭାବିବିନି କି ତମେ ଜାଣି ଶୁଣି ଭାଗ୍ୟଙ୍କର କ୍ଷତି କରିବାକୁ?
ପ୍ଲିଜ ଭାଉଜ, ପ୍ଲିଜ ତମେ ଏମିତି କଥା କୁହନି। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ମୋ ଭାଗ୍ୟ ଭାଇକୁ ନିଜ ଜୀବନଠୁ ଅଧିକା ଭଲ ପାଏ। ତାପରେ ବି ତମେ ମୋ ନାଁରେ ଏମିତି ଗୋଟେ ଦୋଷ ଲଗାଅନି। ତମେ ତ ଏତେ ଦିନ ହେଲାଣି ଆମ ଦୁଇ ଭାଇଙ୍କୁ ଦେଖି ଆସୁଛ, ଆମ ଦୁଇ ଭାଇଙ୍କ ବିଷୟରେ ବହୁତ ଭଲ ଭାବରେ ଜାଣିଛ, ଆଉ ଏକଥା ବି ଜାଣିଛ କି ଆମେ ଦୁଇ ଭାଇ ପରସ୍ପରକୁ କେତେ ଭଲ ପାଉ ବୋଲି। ଇଭିନ୍ ତମେ ବାହାଘର ଆଗରୁ ମୋତେ ଜାଣିଛ, ଏ ଘରକୁ ମୋ ଭାଉଜ ହେଇ ଆସିବା ଆଗରୁ ତମେ ମୁଁ ବହୁତ ଭଲ ସାଙ୍ଗ ଥିଲେ। ଆଉ ଏତେ ସବୁ ପରେ ବି ତମେ ଏକଥା କେମିତି ଭାବିପାରୁଛ ଯେ ମୁଁ ଗୋଟେ ଏତେ ବଡ଼ ଭୁଲ କରିଥିବି ବୋଲି? ତମେ ମୋ ବିଷୟରେ ଏମିତି କଥା ଭାବୁଛ ବୋଲି ଜାଣିକି ମୋତେ ବହୁତ କଷ୍ଟ ଲାଗୁଛି ଭାଉଜ। ଏବେ ମୁଁ ବୁଝିପାରୁଥିବି ଯେ ଯେତେବେଳେ ତମକୁ ଭାଗ୍ୟ ଭାଇର ମର୍ଡରର ବୋଲି କୁହାଯାଉଥିଲା, ସେତେବେଳେ ତମକୁ କେତେ କଷ୍ଟ ହଉଥିବ। ଆଉ ସେ ଭୁଲ ପାଇଁ ମୁଁ ଆଜି ତମକୁ ସରି କହୁଛି ଭାଉଜ। ସେତେବେଳେ ଯୋଉ ଭୁଲ କରିଥିଲି ସେ ଭୁଲର ପ୍ରାୟଶ୍ଚିତ ମୁଁ ଏବେ କରିବାକୁ ଚାହୁଁଛି। I am sorry, I am really very sorry. Please ଭାଉଜ, ଯଦି ମୋତେ ପାରିବ ତ କ୍ଷମା କରିଦିଅ ପ୍ଲିଜ୍।
ଆଦର୍ଶ, ତୁ ରେଖାଙ୍କୁ କ୍ଷମା କାହିଁ ମାଗୁଛୁ?
ଭାଗ୍ୟ କେତେବେଳେ ଆସିଲେ? ଏବେ ମୁଁ ତାଙ୍କୁ କ'ଣ କହିକି ବୁଝେଇବି?
ଭାଇ, କିଛି ଦିନ ତଳେ ମୁଁ ଭାଉଜକୁ ତାକୁ ମର୍ଡରର ବୋଲି କହୁଥିଲି, ଆଉ ଏବେ ବୁଝିପାରିଲି ଯେ ସେଇଟା ମୁଁ କେତେ ବଡ଼ ଭୁଲ କରୁଥିଲି। ଆଉ ସେଥିପାଇଁ ତାଙ୍କୁ ମୁଁ ବହୁତ ଥର ଭୁଲ ମାଗିବା ପାଇଁ ଚେଷ୍ଟା ବି କରିଛି, କିନ୍ତୁ କେବେ ସାହସ କରିକି ତାଙ୍କ ଆଗକୁ ଆସିପାରିନି। ଆଉ ଯେ ସାହସ କରି ତାଙ୍କୁ ମୁଁ କ୍ଷମା ମାଗିବା ପାଇଁ ଆସିଛି।
ରେଖା, ଦେଖ, ଆଦର୍ଶ ନିଜ ଭୁଲ ବୁଝିପାରି ତମକୁ କ୍ଷମା ମାଗୁଛି।